ଏଇ ଦେଖ ମୁନୁ, କହିଦେ, କହ ମୋ ନୂଆ ଜାମା ଆସିଛି, ମୋ ନୂଆ ଜାମା ଭଲ ହେଇଛି, ମୋ ନୂଆ ଜାମା କେମିତି ହେଇଛି ମୋତେ ଜଣେଇବେ। କହିଦେ, କହିଦେ ଛୁଆ, କହିଦେ, କହିଦେ ବାବା, କହିଦେ, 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 କହିଦେ ମୋ ଜାମାଟା କେମିତି ହେଇଛି। କି ହେଇଛି? କହିଦେ, କହ ମୋ ଜାମା କେମିତି ହେଇଛି। ଦେଖନ୍ତୁ ଲାଲ ଲାଲ ଚିକେନ ଝୋଳ, ଚିକେନ ଝୋଳ କେମିତି ହେଇଛି ଦେଖନ୍ତୁ, ପୁରା ଲାଲ। କମେଣ୍ଟରେ ଜଣାଇବେ ଚିକେନ ଝୋଳ କେମିତି ହେଇଛି। ମୁଁ ଭୁଜାର ଖାଇବା।
ଜାଇଫଳ ଦେଇଛୁ? ଜାଇଫଳ ଦେଇଛୁ?
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ମୁଁ ବହୁତ ଖୁସି, ଆପଣମାନେ ଜାଣିପାରୁଥିବେ କାହିଁକି ଖୁସି ହେଲା। ବହୁତ ଦିନ ପରେ ପୁଣି ଚିକେନ ଆସିଛି ହେଲା। ଆଜି ଲଘୁଚାପ ହେଇଛି, ବର୍ଷା ସାରା ଦିନ, ରାତି ସାରା, ଦିନ ସାରା ହଉଛି। ଆଉ ପାଗ ଯେମିତି ହେଇଛି, ଚିକେନ ଖାଇବା ପାଇଁ କି ତ ନିହାତି ମାନେ ଇଚ୍ଛା ହେଲା, ସେଇଥିପାଇଁ କି ଆଜି ଚିକେନ ଆସିଛି। ଆଉ ଚିକେନ ଟାକୁ ତ ଦେଖିକି ଆପଣ ମାନେ ଜାଣିପାରୁଥିବେ କେମିତି ରୋଷେଇଟା ହେଇଥିବ ହେଲା, ଜବରଦସ୍ତ ହେଇଛି। ଆଉ କଣ କଣ ଆଇଟମ ଆଣିଛି କହିଦଉଛି। ଏଟା ଇଏ ସିଲଭର କା ମାଛ ଜିରା ଝୋଳ, ପାଣିଆଖିଆ ମାଛ ଭଜା, ନା ଏଇଟା ତେନ୍ତୁଳି ଖଟା, ତେନ୍ତୁଳି ଖଟା ମିଠା, ଆଉ ସିଲଭର କା ମାଛ ଭଜା, କଳମ ଶାଗ, ଲେମ୍ବୁ, ଲଙ୍କା, ପିଆଜ। ଆଉ ତ ଢେର ସାରା ଚିକେନ ନେଇକି ଆସିଛି। କେତେ ଖାଇପାରୁଛି ମୁଁ ଦେଖେ ହେଲା, ଲୋଭରେ ତ ନେଇ ଆଣୁଛି। ଆଉ ବେଶୀ କିଛି କଥା ହେବିନି, ବହୁତ ଜୋର ଭୋକ ଗଲାଣି, 2ଟା ହେଲାଣି। ଆଉ ପ୍ଲିଜ ଭିଡିଓଟି ଦେଖିଲା ମାନେ କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଆଉ ଭିଡିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଜଣେ ମତେ କହୁଥିଲେ, ହଁ ମତେ ଜଣେ ସବସ୍କ୍ରାଇବର ଭଉଣୀ କହୁଥିଲେ କି ଥାଲକୁଡି କେମିତି ରେସିପି, ସେଟା ମୁଁ ଆଜି ଆଉ ଦେଖେଇ ନାହିଁ, କାହିଁକି ନା ଆଜି ଚିକେନ ହେଇଥିଲା, ଏତେ ସାରା ଆଉ ଆଇଟମ ମୁଁ କରିନାହିଁ, ତେଣୁ କାଲି ମୁଁ ସେଟା ଦେଖେଇବି ହେଲା, କାଲି ଭିଡିଓରେ। ଆଉ ବେଶୀ କିଛି କଥା ହବାନି, ଖାଇବା ଷ୍ଟାର୍ଟ କଲା। ବହୁତ ଭୋକ। ଲୁଣ ଦିଅ। ଆଉ ଭିଡିଓରେ ଆମ ବିଲେଇ ଛୁଆକୁ ମୁଁ ଟିକେ ଦେଖେଇଛି। ଆଉ ସେ ଜାମା, ତା ନୂଆ ଜାମା ଆସିଛି ହେଲା, ଆଉ ଅପରେସନ ହେଇଥିଲା, ସେଇଥିପାଇଁ ଡ୍ରେସ, ନୂଆ ଡ୍ରେସ ତା ପାଇଁ ଆସିଛି ଅନଲାଇନରୁ। କେମିତି ହେଇଛି କମେଣ୍ଟରେ ଜଣେଇବେ ହେଲା। ଆଗେ ଶାଗ ଦେଇ ଖାଇବା। ଆଜି ମେଘ ହେଲା, ଏତେ ବଢିଆ ଲାଗୁଛି। ଓ ମୁଁ କାଲି ରଖିଥିଲି। ବିଲେଇ ମାନେ ଖାଆନ୍ତି।
ଏଟା ମାଛ ଜିରା ଝୋଳ। ମୁନୁକୁ ଛାଡ଼ିଦିଅ ତ, ଖାଇବ। ଆଉ ହୁଁ।
ହେଲା। ସେଇଟା କାକୁଡି ଅଛି କି ପ୍ଲେଟ ର? କାକୁଡି ଅଛି, ଲେମ୍ବୁ ନାହିଁ। ହେଇ ବାବା। ହଁ। କଚ କଚ ନାହିଁ, ଏବେ ମାଂସ ଅଛି।